କାନ୍ଦୁଛୁ କାହିଁକି ବା? ହଁ, ବୋପାଲୋ, କାନ୍ଦନି, ସେ ଆସିବ, ସେ ଆସିବ, ହେଲା। ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ଆମ ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ମୁଁ ଭଲରେ ଅଛି। ବାକି ରହିଲା କାଲି ଯେଉଁ ଏଇ ଜନ୍ତୁଟା ଆମ ଘରକୁ ଆସିଛି, କାଲି ଆମ ଟୁମି ଆଇଛି, ତ ଟୁମିର କାଲି ଯେଉଁ ଦେହ ଖରାପ ଥିଲା, ଦେଖ ମୁଁ ଲଗେଇଛି ହଳଦୀ। ତ ଆସିଛି ଯେଉଁ ସିଏ ଯେଉଁ କାଲିଠୁ ଆସିକି ପହଞ୍ଚିଗଲା ଆମ ଘରେ ଆସିକି, ତ କ'ଣ ହେଇଛି ନା ଆମ ବିଲେଇ କ'ଣ କରିଛି, ଆକୁ ଦେଖିଲାଠୁ ପଳେଇଲା। ମାନେ ଆସିଲା ତ ଆକୁ ଖାଲି ଦେଖିଲା ବେଳକୁ ଡରୁଥିଲା, ଡରୁଥିଲା, ଯେଉଁଠୁ ତାକୁ ଦେଖିଲାକୁ ଡରୁଥିଲା ଖାଲି। ବିଲେଇ ଜମା ଘରେ ପଶୁନଥିଲା। ତାକୁ ଜବରଦସ୍ତି ମାନେ ଖଟ ତଳେ ଲୁଚୁଥିଲା, ଏ ଘରେ ଲୁଚୁଥିଲା, ସେ ଘରେ ଲୁଚୁଥିଲା। ତାକୁ ସେଇଠୁ ଜବରଦସ୍ତି ଆଣି ଖାଇବାକୁ ଦେଲୁ। କାଲି ଦିନ ମାନେ ସନ୍ଧ୍ୟାବେଳେ ଜମା ବି ଖାଇଲାନି। ଇଏ ସିଡ଼ି ତଳେ ବନ୍ଧା ହେଲା, ସିଏ ସିଡ଼ି ଉପରେ ବନ୍ଧା ହେଇଥିଲା। ତାପରେ 4ଟା ରାତିରୁ ଖୋଲିଦେଲୁ ତାକୁ ଟିକେ, ତାପରେ କୁଆଡ଼େ ପଳେଇଛି ଆଉ ସେ ଜମା ଆସିନି। ଆସିକି ଏବେ ଆସିକି 10ଟା ପାଖାପାଖି, ସାଢ଼େ 9ଟା ହେଲାଣି, ଆସୁନି। ଆକୁ ଏଇ ଅଗଣାରେ ବନ୍ଧା ହେଇଛି। ଆଉ ସୀମାର ତ ଜାଣିଥିବେ ଆପଣମାନେ, ପୂର୍ବରୁ ଦେଖିଥିବେ, ବିଲେଇ ଥରେ ହଜିଥିଲା, କେତେ କାନ୍ଦ, କେତେ କାନ୍ଦି କାନ୍ଦିକା ସେ ଇଏ ଥିଲା। ଆଜି ବି ସେମିତି ଖାଲି କାନ୍ଦୁଛି ତା ବିଲେଇ ଗଲା ହାରି ବୋଲି। ଆଉ ବୁଝୁନି, ଆଉ କ'ଣ କରିବି? ଜଣେ ଆଇଲା ବୋଲି ଆଉ ଜଣେ ଗଲା। ତ ଦେଖନ୍ତୁ କେମିତି ହେଉଛି, ତାକୁ କେହି ବାନ୍ଧିବେନି। ବାକି ରହିଲା ସେ ରାଗିକି ପଳେଇଛି। ସେ ଦେଖିଲା କ'ଣ କି ମୁଁ ଏକା ଥିଲି ଘରେ, ତ ତାକୁ ଯେହେତୁ ଆଉ ଗୋଟେ ଜନ୍ତୁ ଆସିକି ରହିଲା, ସେ ସେଥିପାଇଁ ରାଗିକି ପଳେଇଲା କି କ'ଣ ହେଲା। ଆଉ ତ ପାଇବନି ତାକୁ, ଆଉ କ'ଣ। ତାପରେ ବି ଏତେ ଦିନ ହେଲା ଗୋଟେ ପାଳିକି ରଖିଥିବ ନା, ବେଶୀ କଷ୍ଟ। ସେଇଥିପାଇଁ ସୀମା ମୋତେ କ'ଣ କହିଲା କହିଲୁ? କହିଲା କି ତୁ ଯାଇକି ତୁ ପାଳିଥିଲୁ ତ ସେଇଥିପାଇଁ କି ଇଏ ହେଉଛି।
କମ ଖାଇବା ପିଇବା ତାକୁ ଦେଇ ପୁଅ।
କିଛି ମନ ଦୁଃଖ କରନି, କିଛି ହେବନି, ଆମର ଆସିଯିବ, ବ୍ୟସ୍ତ ହୁଅନି। ମୋ ଝିଅର କେତେ କାମ।
ଗତ ଥର ମୁଁ ନଡ଼ିଆ ଯାଚିଛି ମହାପୁରୁ, ପଳେଇ ଆସୁ, କାନ୍ଦନା।
କାନ୍ଦନି, ପଳେଇ ଆସିବ। ମନ ଦୁଃଖ କରୁଛି କାରଣ ସିଏ ରଖିଥିଲେ ଛୋଟିଆ ବିଲେଇଟା, ଏଡ଼ିକି ଟିକେ ଆଣିଥିଲା ସିଏ ବା ତା ବାବା ଆଣିଥିଲେ। ମୁଁ ଯେତେ ଗାଳି କଲେ ବି ମଧ୍ୟ ସିଏ ତାର ରଖେ। କାନ୍ଦୁଛୁ କାହିଁକି ବା? ହଁ, ବୋପାଲୋ, କାନ୍ଦନି, ସେ ଆସିବ, ସେ ଆସିବ, ହେଲା। ଯଦି ପ୍ରକୃତରେ ତୁ ବିଲେଇକି ଭଲ ପାଉଥିବୁ, ସେ ବିଲେଇ ତତେ ଛାଡ଼ିକି ରହିବନି, ମନକୁ ମନ ଆସିବ, ହେଲା। କିଛି ଦରକାର ନାହିଁ, ବ୍ୟସ୍ତ ହନି, ବ୍ୟସ୍ତ ହନି, ସେ ଆସିବ। ହଁ, କ୍ରିକେଟ ଫିଲ୍ଡ ଖୋଜିଲୁ, ପାଇଲୁନୁ? ସାରଙ୍ଗଳି ପାଇଲୁନୁ ନା କୋଉଠି? ପାଇଲୁନୁ?
ଆଉ ଯୋଉ ଆମର କାଶୀପୁର ଗଳି, ଆଉ ଯୋଉ କଣ ତ
ଆଉ ସିଏ ଆସିବ, ମନ ଦୁଃଖ କରିବା କିଛି ଆବଶ୍ୟକ ନାହିଁ। ସେ ଯଦି ଆସିବ ପ୍ରକୃତରେ, ବ୍ୟସ୍ତ ହନି। ଆଇଲା କାହିଁକି ଲୋ? ଓହୋ ମୋ ଓ ଆ ଆ ଆ ଆ, ତତେ ଘରେ ରଖିବୁ, ଆଉ ଯିବୁନୁ ସିଆଡ଼େ। ଆ ଆ ଆ ଆ ଆ, ଇଆଡ଼େ ଆସେ। ପୁସି, ଖୁସି ଆସେ, ଆ ଆ ଆ ହେଲା। ତାକୁ ସିଆଡ଼େ ଛାଡ଼ ନା, ହେଲା। ତାକୁ ଦାଣ୍ଡରେ ରଖ, ଆକୁ ଆମ ଘରେ ପୁରେଇ ଦେ। ଆ ଆ ଆ ଆ ଆ।
ଆ ଆ, ଧରିକି ଆଣେ, ଆଣ ଧରିକି। ଆ ଆ ଆ ଆ ଆ ଆ ଆ ଆ।
ଆରେ ଆରେ ଆରେ।
ମହାପୁରୁ, ଗାଲି ନେଇକି ନଡ଼ିଆ ନେଇକି ସକାଳେ ଯିବୁ, ବାଡ଼େଇକି ଆସିବୁ। ମୁଁ ନଜା ପଛକ।
ଟ୍ୟୁସନ ଯିବିନି।
କୋଉଦିନ?
କାଲି। ଗତ ଥର ନଡ଼ିଆ ନେଇକି ସକାଳେ ବାଡ଼େଇକି ଆସିବୁ ତୋ ବାପା ସାଥେ ଯାଇକି।
ତାକୁ ଘରେ ପୁରା, ତାକୁ ଘରେ ପୁରା।
ଘରେ ଥାଉ ସେ, ଘରେ ଥାଉ ସେ, ଘରେ ଖାଇବ।
ବାବାଙ୍କୁ ଫୋନ କରି।
ତ ସେ ଘର କବାଟ ଦେ, କବାଟ ଦେ, କବାଟ ଦେ, କବାଟ ଦେ।
ଯାହାକୁ ଗତ ଥର ଭଲ ଶୁଣିଥିଲି।
ସେ ଯିବନି, ତାପରେ ରହିବ ବି କୁଆଡ଼େ? ସେ ଆମ ଘର ଛୁଆ ବେଳୁ ରହିଲା ନା।
ରହିବ କଣ ତୁ ଜାଣିନୁ, ପୋଷା ବିଲେଇ ବାନ୍ଧି।
ନା ନା, ସିଏ କ'ଣ କହିଲୁ, ଆମ ଘରେ ଛୁଆ ବେଳୁ ରହିଲା ନା, ସିଏ ଆଉ ତୁ ଘର ଛାଡ଼ିକି ଯିବୁ, ତୁ ତଣ୍ଟି ଚିପି ଦେବି।
ନିଦ ହଜେଇ ଦଉଛି ରାତିରୁ।
ଆଉ
ରାତି 4ଟାରେ ଯାଇଛୁ ଯେ ଯାଇଛୁ ଯାଇଛୁ ଯାଇଛୁ, ଏତେ ବେଳ ହେଲାଣି, ଆସିକି 11ଟା 10ଟା ବାଜିଲାଣି।
ଟୋକାଟା କେଜା ଖୋଜିଲି ସକାଳୁ।
ସେ ଓମ ପଳେଇଛି ଖୋଜିବାକୁ।
ଏଠିକା।
ନେଇ ଆଇସ୍କ୍ରିମ୍ ଖାଇଲୁ କେତେଟା? ଆଇସ୍କ୍ରିମ୍ କେତେଟା ଖାଇଲୁ?
ନା ନା, 10ଟା।
ଆଇସ୍କ୍ରିମ୍ କଣ ଭଳିଆ ହେଇଛି?
କହୁନୁ।
ଦେଖେଇ ଦଉଛୁ ଯେ ଇଜ୍ଜତ ମତ ସରିଯିବ ଆଇସ୍କ୍ରିମ୍ର।
10ଟା ଲସ୍।
10ଟା ଆଇସ୍କ୍ରିମ୍ ଲସ୍ ନା।
କଷ୍ଟ ଦଉଛୁ ମତେ।
କଷ୍ଟ ତ, ଅଣ୍ଟା ଭାଙ୍ଗି ଗଲା। ଅଣ୍ଟାଟା ଟିକେ ନଇଁକି ଓଳେଇଲେ ନୁହେଁ ଭଲ। ଯୋଉ ଠିଆ ଠିଆରେ ଓଳଉନୁ କି, ସେ ମଳିଆରା, ସେ ଯୋଉ ଅଳିଆରା କହିବ ମୁଁ ଯିବିନି।
ନାଇଁ, ମୋ ଅଣ୍ଟା ଆଜି ଦରଜ ହେଇଯାଇଛି।
ହଁ, ଅଣ୍ଟା ଦରଜ ହଉ, ତଥାପି ନଇଁକି। ମୋର ତ ଅଣ୍ଟା ପୁଣି ସ୍ପାଇନାଲ କର୍ଡ, ମୋର ଫିର ବି ପୁଣି ତ ମୁଁ ଓଳଉଛି ନା ନାଇଁ? କାଟିବ ବେ, କାଟିବ। ବାରିଗେଟ୍ ଦେ, ବାରିଗେଟ୍ ଦେ, ବାରିଗେଟ୍ ଦେ, ବାରିଗେଟ୍ ଦେ।
ଦରରେ ପାନ ଦେଖି।
ହଁ, ଏମିତି ଓଳଉଛି, ପାନ ଡେମ୍ବି ଏପଟ ରହୁଛି। ଏତେ ଓଳିଆର ମାଷ୍ଟର, ତୁ କେମିତି ହେଲୁ ଲୋ? ଓମ୍ ଯାଉ, କବାଟ ହଉଛି ଦିକା, ସେ ଦାଣ୍ଡ ପଟେ ଆସିବ।
ଚାଲିଲି, ମୁଁ ଆଇସ୍କ୍ରିମଟା ଖାଇଦେବି।
ଇଏ ଡରିକି ଆସିକି ଏଠି ବଇଛି, ଡରିକି ଆସିକି ଏଠି ବଇଛି। ଦେଖୁନାହାନ୍ତି, କୁକୁରକୁ ଡରିକି ଆସିକି ଏଠି ଦିନ ସାରା ବୁଲି ବୁଲିକା ଏନେ ବଇଛି।
ଦୁଃଖ କେତେ ପଳେଇଥିଲା ଲୋ, ମୁଁ କେତେ କାନ୍ଦିଛି ଲୋ, ମୋ 2 ଲିଟର ଲୁହ ପଳେଇଛି ଲୋ, 2 ଲିଟର ପାଣି ପଳେଇଛି ମୋ ଦେହରୁ।
ଗୋଟେ ପିଲାଟା କହୁଥିଲା ମୁଁ କରିବିନି ଏଇନା ରୁଟି, ମୁଁ କରିବିନି। କିଏ କରୁଛି? ଏଇନା କ'ଣ କହୁଥିଲୁ? ଏଇନା କ'ଣ କହୁଥିଲୁ ଲୋ?
ଆମେ ଯୋଉ 18 ବର୍ଷ ତଳକୁ ପିଲାଙ୍କୁ ଖଟଉଛୁ, ନା କେସ୍ ଦେଲେ ନା ଠିକ ହେଇଯିବୁ।
ହୁଁ। କିଏ କେସ୍ ଦେବ?
ମତେ।
କିଏ କେସ୍ ଦେବ? କିଏ କେସ୍ ଦେବ? କୋଉଠି କେସ୍ ଦେବୁ?
ବାବାଙ୍କ ଆଗରେ।
ବାବାଙ୍କ ଆଗରେ କେସ୍ ଦେବୁ? ହଁ, ବାବା ନେଇକିନା।
ଗାଳି ଦେବେ, କିଛି କରିବା ଦରକାର ନାହିଁ।
ଆଗରୁ ଭିଡ଼ିଓରେ କରିବ ବୋଲି ରୁଟି ମମି ଦଉନୁ, ମୁଁ ରୁଟି କରିଦେବି ଏଇନା।
ଆଗରୁ ନୂଆ ନୂଆ ଶିଖୁଥିଲି ଯେ।
ତୋ ନାମ ନେଲୁ ତୁ।
ତୁ ତ ବାଟ ଦେଖେଇଲୁ।
ସେଇ ତ ଭୁଲ ତ ମୋର, ଭୁଲ ତ ମୋର।
ଆରମ୍ଭ କାଇଁ କଲୁ ତୁ?
ସେଇ ବା।
ତମେ କେମିତି ଚକଡୁଛ ଅଟା, କେମିତି ରୁଟି କରୁଛ?
ନାମ ନବୁନି ତୁ, ଆଉ କିଏ ନେବ?
ଭୁଲ ତ
ଏଇନା ରୁଟି କରିବା କେମିତି ଲାଗୁଛି?
କେତେ ଗୋଟେ ରୁଟି ହବ, ଏଇ 10-12 ପଟ ରୁଟି ହବ।
ନା, 10-12 ପଟ ଯେମିତି ଗୋଟେ ଦିଟା ରୁଟି ତ।
ଏଥରକ ସବୁଦିନ ସୀମା ପୁଣି ତା ପୂର୍ବ ଅବସ୍ଥାକୁ ଫେରି ଆସିଲା।
ଦେଖିଆ।
ସବୁଦିନ କରିବ ରୁଟି, ଅନେଇକି ବସ ଖାଇବ ସମସ୍ତେ।
ଦେଖିଆ ଆଉ।
କାହାକୁ?
ତମ ରୁଟିକି ଆଉ।
ଆମ ରୁଟି କି? ତୁ ତ ନିଜେ କରୁଛୁ ରୁଟି, କ'ଣ ଦେଖିବ କି? ରୁଟି କି ଦେଖିନି କିରେ? ତୁ କଣ ରୁଟିକି ଦେଖିନୁ?
ହଉନି ବାବା, କେତେ ଦିନ ହେଲା ବେଲିନି କହିଲୁ? 10 ମାସ ହେଲା ବେଲିନି।
ଅଭ୍ୟାସ ରଖିବା କଥା ନା ଆଉ, ତମେ ଅଭ୍ୟାସ ରଖୁନ ଆଉ।
ମୋ ଭଳିଆ ପିଲା କେମିତି ରୁଟି କରୁଛି କହିଲୁ?
ହଁ, ସମସ୍ତେ କରୁଛନ୍ତି ରୁଟି।
ପଚାରୁଛି କରୁଛି ଜାଣେ, ଦେହ ହାତ ପୁରା ଦରଜ।
କୋଢ଼ିଆଣୀ ମାନେ ଯୋଉଦିନ ମରିଥିଲେ, ଏଇ କୋଢ଼ିଆଣୀଟା ସେଦିନ ଜନ୍ମଗ୍ରହଣ କରିଥିଲା। ସେଠି ଆଉ
ଭୁଲ କଥା କାଇଁ କହୁଛୁ? 21 ଥିଲା ସେଦିନ ମୋର।
21 ଥିଲା। ହଁ, ମୁହଁକୁ ଟିକେ ନାହିଁ ସରମ।
मेरा मुंह में खड़ा ଅଛି, ଜାଣିଛୁ ନା ନାଇଁ? ଆରେ ନାଇଁ, ଯେତେ ଜାଣିଛୁ ନା ନାଇଁ, ଯାହା ମୋ ଲାଜ ନଥିବ, ତା ମୁହଁ ଯଦି ଖଡ଼ା ଗଛ ଉଠିଥିବ, ସିଏ କଣ କହିବ? ଥାଉ, ମୋ ମୁହଁକୁ ଛାଇ ହଉଛି। ମୋ ମୁହଁକୁ ଲାଜ ନାହିଁ।
ତୁ ମୁହଁ ଲାଜ ନାହିଁ? ତୁ କେତେ ନମ୍ବର ବେହିଆ?
ମୁଁ ବେହିଆଣୀ। ମୁଁ ଭାବୁଛି।
ଏଇନା ଗୋଟେ ପିଲା କହିଲା ମୁଁ ବେଲିବିନି, ମୋର କ'ଣ କରିବି? ଏରେ ଦେଖ କି କଷ୍ଟ।
ଦେଖ, ତିନିଟା ରୁଟି ବେଲିଛି, ଝାଳ ବାହାରିଗଲାଣି।
ହଁ ହଉ, ଏତକ ରୁଟି ବେଲିଲା, ଏତକ ରୁଟି ବେଲିଲା ଭିତରେ ତ ଗାଧେଇ ପଡ଼ିବୁ ଆଉ ବଢ଼ିଆ ତ।
ପାଣି ବଞ୍ଚିବ ଆମର ଆଉ।
ହଁ।
ଦେଖିଲୁ, ମୁଁ ସେଭ୍ ୱାଟର ସେଭ୍ ଲାଇଫ୍ କଣ ମିଛଟା କରିଥିଲି।
ତ ଏବେ ତ ସମସ୍ତଙ୍କର ଖାଇବା ପିଇବା ସରିଗଲାଣି।
ସବୁ।
ଫୁଙ୍ଗୁଳା ସାର୍ଟ ପିନ୍ଧିନି ବସିଛି ବୋଲିକା କହିଲା ମୁଁ ଯିବିନି, ମୁଁ ଯିବିନି। ମୁଁ ଘୋଡ଼ି ହେଇ ପଡ଼ୁଥିଲା ନେଇକି, କହିଲି ଘୋଡ଼ି କାହିଁ ହେବ, ସେଇଠି ବସ। ତ ମୁଁ ଏବେ ଶୋଇବାକୁ ଆସିଲାଣି ହେରି, ବାକି ସମସ୍ତେ ଶୋଇପଡ଼ିଲେଣି। 9:45 ମାତ୍ର ହେଇଛି। ଆଉ କାମ ତ ସରିଲାଣି, ବସିବୁ କାହିଁ, ସମସ୍ତେ ଶୋଇପଡ଼ିବୁ ଆଉ କ'ଣ କରିବୁ। ମୋବାଇଲଟା ଟିକେ କେଞ୍ଚିବା, ତାପରେ ଶୋଇବା। ଆଉ ଭାଇ କ'ଣ ସେଠି ସବୁ ଆଇରନ୍ କରିକି ଆଇରନ୍ କରୁଥିଲେ। ଆଉ ଯାଇକି ଇଏ ଶୋଇଥିଲା, ଜାଣି ନିଦ ମାଡ଼ୁଛି, ଆଉ ଶୋଉନି, ଶୋଇପଡ଼ ମୋ କୋଳେ, ଶୋଇପଡ଼ ମୋ କୋଳେ, ଶୋଇପଡ଼ିଲ ମୋ ଧନ ଲୋ। ଆଉ ଏମିତି କଥା। ତ ଚାଲନ୍ତୁ, ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ।
ଭଲରେ ଥାନ୍ତୁ, ଗାଲଟା ସୁସ୍ଥ ଥାନ୍ତୁ, ଭଲରେ ଥାନ୍ତୁ।
ଭିଡ଼ିଓ ଟିକେ ଲାଇକ୍ କମେଣ୍ଟ କରନ୍ତୁ, ସେୟାର ବି ମଧ୍ୟ କରନ୍ତୁ।
ଆଉ ସମସ୍ତେ ଭିଡ଼ିଓ ଦେଖୁଥାନ୍ତୁ।
ସମସ୍ତେ ଭିଡ଼ିଓ ଦେଖୁଥାନ୍ତୁ।